ଦିନକୁ ଦିନ ବଢ଼ି ଚାଲିଛି ଚୋରି। ଆଉ ରାଜଧାନୀରେ ଜିନ୍ସ ପିନ୍ଧା ଚୋର ଦେଖିବାକୁ ମିଳିଛନ୍ତି। ରାଜଧାନୀରେ ଜିନ୍ସ ଜ୍ୟାକେଟ ପିନ୍ଧା ଚୋରଙ୍କ ଭିଡିଓ ସାମ୍ନାକୁ ଆସିଛି। ମୁହଁରେ ମାସ୍କ ପିନ୍ଧି ଏମିତିକି ସରକାରୀ କ୍ୱାର୍ଟରରେ ପଶିଛନ୍ତି ଏହି ଲୁଟେରା। ମଞ୍ଚେଶ୍ୱର ରେଲୱେ କଲୋନୀରୁ ଏକ କ୍ୱାର୍ଟରରୁ ଲୁଟ୍ କରିଛନ୍ତି ଦୁଇ ଜଣ ଲୁଟେରା। ରଞ୍ଜନ କୁମାର ସିଂଙ୍କ ଘରୁ ସୁନା ମୁଦି ଏବଂ 28,000 ଟଙ୍କା ଏମାନେ ଲୁଟ୍ କରିଛନ୍ତି। ଏହି ଚୋରିର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏନେଇ ରଞ୍ଜନ କୁମାର ସିଂ ଥାନାରେ ଅଭିଯୋଗ କରିଛନ୍ତି। ସିସିଟିଭି ଆଧାରରେ ପୋଲିସ ଘଟଣାର ତଦନ୍ତ ମଧ୍ୟ ଚଳାଇଛି। ତେବେ ଏହି ଚିତ୍ର ଉପରେ ନଜର ପକାନ୍ତୁ। ଇଏ ହେଉଛି ଘର ଆଗରେ ଲାଗିଥିବା ସିସିଟିଭିର ଫୁଟେଜ, ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କେମିତି ଦୁଇରୁ ତିନି ଜଣ ଆସୁଛନ୍ତି ଆଉ ଲୁଟ୍ କରୁଛନ୍ତି। ଇଏ ହେଉଛି ସେହି ଲୁଟ୍ ସମୟର ପୁରା ଚିତ୍ର, ଯାହା ସିସିଟିଭିରେ କଏଦ ହୋଇଛି। ମୁହଁରେ ମାସ୍କ ରହିଛି ଏବଂ ଜ୍ୟାକେଟ ପିନ୍ଧି ସେମାନେ ଲୁଟ୍ କରୁଛନ୍ତି। ଏମିତିକି ସିସିଟିଭି ଦେଖିବା ପରେ ତାକୁ ଅନ୍ୟ ଦିଗ ଆଡ଼କୁ ବୁଲାଇ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ପୋଲିସ ସିସିଟିଭିର ଏହି ଫୁଟେଜକୁ ଜବତ କରି ତଦନ୍ତ ମଧ୍ୟ ଆରମ୍ଭ କରିଛି। ବଡ଼ କଥା ହେଉଛି ଯେ ଯେତେବେଳେ ସୁରକ୍ଷାକୁ ନେଇ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଥିବା ପୋଲିସ ପ୍ରଶାସନ କହୁଛି, ସେହି ଭିତରେ କେମିତି ଗୋଟିଏ ଦିନରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଛି, ତାହା ଆଲୋଡ଼ନ ସୃଷ୍ଟି କରିଛି। ପ୍ରଥମେ ଆମେ ଆପଣଙ୍କୁ କହିଲୁ କେମିତି ଏଟିଏମ୍ରୁ ଲୁଟ୍ କରାଯାଇଥିଲା, ଆଉ ଏବେ ଇଏ ଜିନ୍ସ ପିନ୍ଧା ବା ଜିନ୍ସ ଜ୍ୟାକେଟ ପିନ୍ଧା ଚୋରିର ବା ଚୋରଙ୍କର ଇଏ ସିସିଟିଭିର ଫୁଟେଜ ସୁରକ୍ଷାକୁ ନେଇ ଆହୁରି ପ୍ରଶ୍ନ ସୃଷ୍ଟି କରୁଛି।